ଚାଉଳ ଟଙ୍କାଏ, ପରିବା 100। ଦର ବୃଦ୍ଧି ଉପରେ ସରକାରଙ୍କ ଲଗାମ ନାହିଁ। କେମିତି ବଞ୍ଚିବେ ଗରିବ ଓ ନିମ୍ନ ମଧ୍ୟବିତ୍ତ? ବିକଳ୍ପ ବ୍ୟବସ୍ଥା କେବେ କରିବ ସରକାର? କେହି ଭୋକରେ ରହିବେ ନାହିଁ, ହେବେନି ଅନାହାର ମୃତ୍ୟୁ। ଏଥିପାଇଁ ସରକାର ଟଙ୍କିକିଆ ଚାଉଳ ଯୋଗାଉଛନ୍ତି। ମାତ୍ର ଏବେ ଚିନ୍ତା ବଢ଼ାଇଛି ପରିବା ଦର। ଘରେ ଚାଉଳ ଥିଲେ ବି ସୁଷମ ଖାଦ୍ୟ ଏବେ ଅପହଞ୍ଚ। କାରଣ ତରକାରୀ ପାଇଁ ପରିବା କିଣିପାରୁନାହାନ୍ତି ଲୋକେ। ବଜାରରେ ଅଧିକାଂଶ ପରିବା ଦର 100 ଟଙ୍କା ଉପରେ। ପୁରୀର 20 ହୋଟେଲ ନାମରେ ନକଲି ସାଇଟ୍, ଫସିଲେ 3 ଆଇଆଇଟି ଛାତ୍ର, ଅନଲାଇନ୍ ବୁକିଂରେ ଲୁଟ୍। ପୁରୀରେ 20ରୁ ଅଧିକ ହୋଟେଲ ନାମରେ ହୋଇଛି ନକଲି ସାଇଟ୍। ରାଜ୍ୟ ବାହାରୁ ଏହାକୁ ଅପରେଟ୍ କରାଯାଉଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇ ସେଥିରେ ବୁକିଂ ରାଶି ନିଆଯାଉଛି। ହେଲେ ଗ୍ରାହକ ହୋଟେଲରେ ପହଞ୍ଚିଲା ବେଳକୁ ସେଭଳି କିଛି ସାଇଟ୍ ହୋଟେଲରେ ନଥିବା ଜଣାପଡ଼ିଛି। 50 ପରସେଣ୍ଟରେ ଜଳୁଛି ମେକ୍ସିକୋ, ଶତାଧିକ ମୃତ୍ୟୁ। ମେକ୍ସିକୋ ଏବେ ତତଲା କଢ଼େଇ ପାଲଟି ଯାଇଛି। କିଛି ଦିନ ହେଲା ତାପମାତ୍ରା 50 ଡିଗ୍ରୀରେ ପହଞ୍ଚିଥିବା ବେଳେ ଏଭଳି ଭୟାନକ ତାପଲହରୀକୁ ଲୋକେ ପ୍ରଥମ ଥର ପାଇଁ ସାମ୍ନା କରୁଥିବାରୁ ଡହଳବିକଳ ହେଉଛନ୍ତି। ମୃତ୍ୟୁଶୂନ୍ୟ ସପ୍ତାହ ପରର ବିକଳ୍ପ ଚିତ୍ର। ସଡ଼କ ଦୁର୍ଘଟଣା ହ୍ରାସ କରିବାକୁ ଏପ୍ରିଲରେ ପାଳିତ ହୋଇଥିଲା ମୃତ୍ୟୁଶୂନ୍ୟ ସପ୍ତାହ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓ ଓଡ଼ିଶା ପୋଲିସ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରି ଦୁର୍ଘଟଣା ରୋକିବାକୁ ଲାଗିପଡ଼ିଥିଲେ। ତା ସତ୍ତ୍ୱେ 70 ଜୀବନ ଯାଇଥିଲା। ସପ୍ତାହର ଗୋଟିଏ ବି ଦିନ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକି ହୋଇନଥିଲା।